ମୋ ନାଁ ହେଉଛି ରାଜୀବ ଟାକିରି। ମୁଁ କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଅଛି।
ସାର୍, ଆପଣ ଯେଉଁ ବୈଠକ କରିଥିଲେ ଆଜି କ'ଣ ପାଇଁ କରିଥିଲେ?
ବୈଠକ କିଛି ନଥିଲା ଆଜ୍ଞା, ଆମର ଡିମାଣ୍ଡ ଗୋଟେ କରିଥିଲୁ। ଆମର କେତେଟା ଜିନିଷକୁ ଧରିକି ଆମର ସ୍ଥାନୀୟ ଚେୟାରମ୍ୟାନ୍, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଆମର ଘରୋଇ ବସ୍ ମାଲିକ ସଂଘ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ନରି ମହାନ୍ତିଙ୍କୁ ଆମେ ଗୋଟେ ଡିମାଣ୍ଡ ଦେଇଛୁ, ଡିମାଣ୍ଡ ନୋଟ୍ ଗୋଟେ ଦେଇଛୁ। ଆମ କର୍ମଚାରୀଙ୍କ ସମସ୍ୟାକୁ ଧରିକି ଗୋଟେ ଡିମାଣ୍ଡ ନୋଟ୍ ଦେଇଛୁ।
ଆପଣ ଡିମାଣ୍ଡ କ'ଣ?
ଡିମାଣ୍ଡ ରହିଛି ଆଜ୍ଞା, ଆମର ସିକ୍ୟୁର, କର୍ମଚାରୀଙ୍କ ସିକ୍ୟୁର। ସିକ୍ୟୁର କ'ଣ? ଗତ ଦିନରେ ଆମର ଜଣେ ଡ୍ରାଇଭର ଭାଇ ସାଇକୃପା ବୋଲି ବସ୍ ପାରଳାଖେମୁଣ୍ଡି ପାପଡ଼ାହାଣ୍ଡି ଚାଲୁଥିଲା। ସେ ବସ୍ରେ ଡ୍ରାଇଭର କାମ କରୁଥିଲେ, ଉମା ବୋଲି ଡ୍ରାଇଭରଙ୍କ ନାଁ ଉମା, ଘର କୁସୁମୀ, ଆମର ଜୟପୁର କୁସୁମୀ। ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ ସେ ପ୍ରଥମେ ଆପଣଙ୍କର ପାଖରେ ରାୟଗଡ଼ା ମେଡ଼ିକାଲ, ରାୟଗଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ବର୍ତ୍ତମାନ ଅଛନ୍ତି ବିଶାଖାପାଟଣା। ଆଉ ତାଙ୍କର ବୋନ୍ କ'ଣ ତିନିଟା ଭାଙ୍ଗି ଯାଇଛି, ବହୁତ ଖର୍ଚ୍ଚାନ୍ତ ଅଛି, ବହୁତ ଟଙ୍କା ଦରକାର ପଡ଼ୁଛି ଆଜ୍ଞା ତାଙ୍କର ଟ୍ରିଟମେଣ୍ଟ ପାଇଁ। ସେ ଟ୍ରିଟମେଣ୍ଟ ପାଇଁ ଯାହା ପଇସା ଦରକାର ପଡ଼ିବ, ଆର୍ଥିକ ସାହାଯ୍ୟ କେମିତି କ'ଣ କରିବା ସେ ବିଷୟରେ ଆମର ଜେନେରାଲ ସେକ୍ରେଟାରୀ ବସ୍ ମାଲିକ ସଂଘ ତାଙ୍କ ସହିତ ଆଲୋଚନା କରିଥିଲୁ, ଫାଷ୍ଟ କଥା। ଦ୍ୱିତୀୟରେ ଆମର ଥଇଥାନ, ଜୟପୁରରେ ଆମର ୱାର୍କର ୟୁନିୟନ ପାଇଁ ରହିବା ପାଇଁ ଅଫିସ ନାହିଁ କି କୌଣସି ପ୍ରକାର ବ୍ୟବସ୍ଥା ହେଇନି। ଗତ ଦିନରେ ଯେଉଁମାନେ ଅକ୍ତିଆର କରିକି ରଖିଥିଲେ, ତାଙ୍କର ପର୍ସନାଲ କାଉଣ୍ଟର କରିକି ସେମାନେ ଚଲେଇଛନ୍ତି। ଆମକୁ କର୍ମଚାରୀ, ଅରିଜିନାଲ କର୍ମଚାରୀକି ତାଙ୍କେ ସେ ସ୍ଥାନ ଦେଉନାହାନ୍ତି, ସେ ଗୃହ ଦେଉନାହାନ୍ତି। ସେଇଥିପାଇଁ ଆମେ ପ୍ରଥମେ ଡିମାଣ୍ଡ କଲୁ ସାରଙ୍କୁ, ଆମର ଥଇଥାନ ପାଇଁ, ଆମେ ବସିବା ଉଠିବା, ଆମର ଭଲ ମନ୍ଦ ଚିନ୍ତା କରିବା ପାଇଁ ଗୋଟେ ରୁମ୍ର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିଛୁ ଆମର ଜେନେରାଲ ସେକ୍ରେଟାରୀ ଘରୋଇ ବସ୍ ମାଲିକ ସଂଘ ଜୟପୁର।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ସାର୍, ଯେଉଁ ଆଜି ଆପଣ ୟୁନିୟନ ଇଏ ପାଇଁ ବୋଲି ଆସିଛନ୍ତି, କ'ଣ ବୈଠକ ଥିଲା କ'ଣ?
ନାଇଁ, ବୈଠକ ସେମିତି କିଛି ତ ନଥିଲା, କିନ୍ତୁ ଘରୋଇ ବସ୍ କର୍ମଚାରୀ ସଂଘ ଯେଉଁ ଅଛି ତାଙ୍କର ବହୁତ ଦିନଠୁ ବହୁତ କିଛି ଡିମାଣ୍ଡ ଥିଲା, ଯେମିତିକି ୟୁନିୟନ ଗୃହ, ତାଙ୍କର ଡ୍ରେସ୍, ସାଲାରୀ ଆଉ ବହୁତ ସାରା ଜିନିଷ ଏମିତି ଥିଲା। ତାପରେ ତାଙ୍କର ଗୋଟେ ଜଣଙ୍କର ଆକ୍ସିଡେଣ୍ଟ ବି ହେଇଛି, ଯିଏକି ଏଟ୍ ପ୍ରେଜେଣ୍ଟ ୱାଇଜାଗରେ ଅଛନ୍ତି। ସେ ଫାଇନାନ୍ସିଆଲି ବହୁତ ୱିକ୍। ମାଲିକ କ'ଣ ପ୍ରମିସ୍ କରିଛନ୍ତି ସେ ବି କିଛି ଆର୍ଥିକ ସାହାଯ୍ୟ ଦେବେ ବୋଲିକିରି। ଟିଲ୍ ଦେନ୍ ସେ ଯେଉଁ ହିସାବରେ ଇଞ୍ଜୁର ହେଇଛି, ଆକ୍ସିଡେଣ୍ଟ ହେଇଛି, ଯେତିକି ପଇସା ସେ ପାଇବ ସେଇଟା ତ ହାତୀକି ହୋମପାତି ଟାଇପ୍ର ଲାଗୁଛି। ଏଇସବୁ ଜିନିଷ ଆମେ କଥାବାର୍ତ୍ତା ହେଇଛୁ। ମୁଁ ଯେହେତୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛି ଆଉ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ ଅଛି, ସେଇ ହିସାବରେ ସେ ମୋତେ ଗୋଟେ ମେମୋରାଣ୍ଡମ୍ ଗୋଟେ ଦେଇଛନ୍ତି। ଆ ଉପରେ ଆମେ ବସିକିରି ଭଲ ଭାବରେ ତର୍ଜମା କରିବୁ, କରିକିରି ଯାହା ବି ସାହାଯ୍ୟ ସହଯୋଗ ଆମ ତରଫରୁ ହେଇପାରିବ ଆମେ ସେଇଟା ନିଶ୍ଚୟ କରିବୁ ବୋଲି ଆସୁରାନ୍ସ ଦିଆହେଇଛି ଆଜ୍ଞା।
କେତେ ଦିନ ଭିତରେ ହେବ? କେତେ ଦିନ ଭିତରେ? କେତେ ଦିନ ଭିତରେ?
ନ୍ୟାଚୁରାଲି ଆମେ ତ ଡିସ୍କସନ୍ ଏବେ ବସିବୁ, ବସିଲା ପରେ ତା ଫାଇନାଲ୍ କରିବୁ ଯେ କେତେ ଦିନ ଭିତରେ କେଉଁ କେଉଁ ଜିନିଷ ହେଇପାରିବ, କେଉଁଟା ହେଇପାରିବ ନାହିଁ। ଏଇଟା ଆମର ଡିସ୍କସନ୍ ସବୁରେ ଅଛି।
ସାର୍, ତାଙ୍କ ନାଁ କ'ଣ ସାର୍?
ଉମା।
ଯେଉଁ ଲୋକ ଆକ୍ସିଡେଣ୍ଟ ହେଇଛି ତା ନାଁ ହେଉଛି ଉମା।
କେଉଁଠି ରହୁଛନ୍ତି ସାର୍?
ସିଏ କୁସୁମୀରେ ରହୁଛନ୍ତି। ଆଉ ସାଇ କୃପା ବସ୍ରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଏବେ ଇଞ୍ଜୁରି ହେଇକିରି ଅଛନ୍ତି, ୱାଇଜାଗରେ ଅଛନ୍ତି। ଆମେ ଦେଖୁଛୁ ଯେ ତାଙ୍କ ପାଇଁ ଆଉ ଫର୍ଦର ଆଉ କ'ଣ କରିପାରିବା ବୋଲିକି।